ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଗାଧି ଗୁଧା କରି ମୁଇଁ ପୂଜାପୂଜି କରିସାରିଥିଲିନ, ଆଉ ପିଠଉଟା ଆମର୍ ଫ୍ରିଜ୍ରେ ଥିଲା ବେଲେ ସେଟା ଆଗରୁ ମୁଇଁ ବାହାର କରିକିରି ରଖିଦେଇଥିଲି। ହେଥିର୍ଲାଗି ଇଟା ଗାଧଲା ପରେ ମୁଇଁ ଚକେଲଟା କରିଛେଁ। ମୁଇଁ ଚକେଲ କରବାର୍ ଲାଗି ଯାଉଥିଲି, ହେଲେ ମୋର୍ ହଜବେଣ୍ଡ ବୋଇଲେ ମୁଇଁ ଟିକେ ଦିଅ କର୍ମି। ସେ ବି ହେନ୍ତା ଦେଖିଲେ ଯେନ୍ ଜିନିଷ୍ ତାକୁ ଇଚ୍ଛା ଲାଗ୍ବା କରି ପକାସନ୍। ଏତ୍କି ଭିତରେ ତାକର୍ ଫୋନ୍ଟେ ଆସ୍ଲା ବେଲେ ସେଥିର୍ଲାଗି ସେ ପଲାଲେ। ତାର୍ପରେ ଟିକେ କଥା ହେଲେ ଆର୍ ଆସ୍ଲେ ଆର୍ କହୁଛନ୍ ହେଟା ମତେ କି ହେଇସାରିଲାନ ଚକେଲ ଆର୍ ଲେହେଟେଇ ଦଉଛ। ହଁ, ତମ୍କେ କାଣା ଅଟକିଥିମି କେଁ ମୁଇଁ, ହେଇଗଲେନି ପୁଡ଼ି ପୁଡ଼ା ଯାଏ କେଁ ବୋଲିକି ହେଟା ଲେହେଟେଇ ଦେଲି ବୋଇଲି। ସେ ଘରେ ଥିବେ ବେଲେ ମୁଇଁ କାଣା କରୁଥିମି ବେଲେ ଆସୁଥିସନ୍ ନ ରନ୍ଧା ଘର୍କେ, କିଛି ଯଦି ତାକର୍ କାମ୍ ଧାମ୍ ନେଇ ଥିବା ବେଲେ। ଆଉ ଯଦି କିଛି ତାକର୍ କାମ୍ ଥିବା ବେଲେ ବିଲକୁଲ୍ ରନ୍ଧା ଘର୍କେ ଢୁକନ୍ ନି, ଖାଲି ବେଡ଼ରୁମ୍ରେ ଏକା ଥାଇକିରି ତାକର୍ କାମ୍ ଧାମ୍ କର୍ସନ୍। ଇଟା ସେ ତ ଫେର୍ ତେଲ୍ ଦେଇଥିଲେ, ଏତ୍କି ଭିତରେ ଫେର୍ ତାକର୍ ଫୋନ୍ ଆସ୍ଲା ବେଲେ ତାପରେ ମୁଇଁ ଇଟା ଫେର୍ ଚକେଲ୍ କରୁଛେଁ। ପିଠଉକେ ଟିକେ ପାଏନ୍ କର୍ମା ଆରୁ ଏନ୍ତା ତାୱାଥି କିନ୍ଦ୍ରେଇ କରି କର୍ମା ବେଲେ ଚକେଲଟା ପତ୍ଲା ହେସି ଆଉ ଖାଏବାର୍ ଲାଗି ବି ଭଲ୍ ଲାଗ୍ସି। ଅତି ମୁଟା ହେଲେ ବି ଭଲ୍ ନି ଲାଗେ ଖାଏବାର୍ ଲାଗି। ମୁଇଁ ହେଥିର୍ଲାଗି ସବୁବେଲେ ଏନ୍ତା କରି ଏଖା କର୍ସି। ଦେଖୁନ୍, ଆମର୍ ଚକେଲଟା କେତେ ସୁନ୍ଦର ହେଇକରି ପୁରା ସଫ୍ଟ ହେଇଛେ। ତାର୍ପରେ ଆର୍ଘେ ମୁଇଁ ଆର୍ ଗୁଟେ ଚକେଲ ଇଟା ବନଉଛେଁ। ଆମର୍ ଘରେ ସମସ୍ତେ ଚକେଲ ଖାଇବାର୍ ଲାଗି ବେଶୀ ପସନ୍ଦ କର୍ସନ୍। ଚଉଲ୍ ବରା, ଇଟଲି ଇଟା ମାନକେ ପଛେ ହେତେ ପସନ୍ଦ ନି କରନ୍, ବାକି ଚକେଲ ଖାଇବାର୍ ଲାଗି ବହୁତ ପସନ୍ଦ। ରାତି ଦେଲେ ବି ଖାଇବେ ଆଉ ସକାଲେ ଦେଲେ ବି ଖାଇବେ। ଚକେଲଟା ଦେଇ ସାରିଲା ପରେ ଏନ୍ତା କରି ଢାପି ଦେଲେ କଅଁଲ୍ ହେସି। ଟିକେ ବେଲ୍ ରହେଲା ପରେ ଇଟାକେ ମୁଇଁ ଅଡ଼େଇ ଦେଲି ଆର୍ ଇହାଦେ ଇଟାକେ ଲେହେଟେଇ ଦଉଛେଁ। ଏନ୍ତା କରି ମୁଇଁ ଏଖା ଚକେଲ ସବୁବେଲେ ବନାସି। ଏନ୍ତା କରି ଚକେଲ ବନାଲେ କଅଁଲ୍ ରହେସି ଆଉ ଟାନ୍ ନି କରେ। ଆଉ ଯେତେବେଲେ ବି ଚକେଲର ପିଠଉ ବତୁରଉଛୁଁ, ସେତେବେଲେ ନିକେ ବିରି ଟିକେ ଅଧିକା ଦେମା ବେଲେ ଚକେଲଟା କଅଁଲ୍ ହେସି। ଇହାଦେ ମୁଇଁ ତାୱାରୁ ଇଟାକେ କାଢ଼ିଦେମି। ଏନ୍ତା କରି ଚକେଲ ବନାମା ବେଲେ ଟିକେ କଣା କଣା ରହେସି ଆଉ ଚକେଲଟା କଅଁଲ୍ ରହେସି। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ଆର୍ ଗୁଟେ ଚକେଲ। ଆର୍ ଯେତ୍କି ପିଠଉ ଥିବା ସବୁକେ ମୁଇଁ ଇହାଦେ ଏନ୍ତା କରି ବନେଇଦେମି। ଇହାଦେଟା ଟାଇମ୍ଟା କମ୍ ସେ କମ୍ 9 ପାଖାପାଖି ହେଇଥିଲାନ। ସବୁ କାମ୍ ଧାମ୍ ସାରୁନ୍ ସାରୁନ୍ ଆର୍ ଟିଫିନ୍ କରୁନ୍ କରୁନ୍ ହେନ୍ତା ବି 9 ବାଜି ଯାଏସି। ମୋର୍ ଛୁଆମାନେ ତ ଶୋଇଥିସନ୍ ତେଲ୍, କିଛି କାମ୍ ନାଇଁ ଥିଲା 10 ବି ବାଜି ଯାଏସି। ଆଉ ହେନ୍ତା ଯଦି କାମ୍ ଥିବା ବେଲେ ଉଠବେ, ନାଇଁ ହେଲେ ପୁରା 10 ବାଜବାନ। କିନ୍ତୁ ଆଜ୍ଞା ଖାଇବାର୍ ଲାଗି ହରବର ହେଇଥିଲେ, ତାକର୍ ଗୁଟେ ଠାନ୍କେ ଯିବାର୍ ଥିଲା ବେଲେ ସେଥିର୍ଲାଗି ହେଟା ମତେ ଖାଇବାର୍ ଲାଗି ମାଗିଥିଲେନ। ଆମର୍ ତିନି ବାପ ପୁଅ ନେଇକେ ଗୁରସ୍ ଥି ଖାଲି ଚକେଲ ଖାଇବେ, ଗୁର୍ ଥି ବି ନି ଖାନ୍ କି ଆଉ ଚଟନି ଚୁଟନା ଥି ବି ନି ଖାନ୍। ମତେ ଲେକିନ୍ ଗୁର୍ ଥି ଖାଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ପହେଲା ମୁଇଁ ହେଟା ଚିନି ଦେଇଦେଲି ଆର୍ ତାର୍ପରେ ଇଟା ଗାଏ ଗୁରସ୍ ଦଉଛେଁ। ଗାଏ ଗୁରସ୍ଟା ଆମେ ଅଧା ଲିଟର୍ ରଖ୍ସୁଁ। ଇଟା ମୁଇଁ ଗୁରସ୍ ଥି ଗୁଲି ଦେଇକିରି ରଖୁଛେଁ। ତାଙ୍କର୍ ଲାଗି ଇଟା ମୁଇଁ ଚକେଲ କାଢ଼ମି। ଚକେଲ ଇନେ ମୁଇଁ ତିନ୍ ପଟ୍ ଦେଇଛେଁ ତାହାକୁ। ଅଧିକା ବି ଖାଏସନ୍, ବାକି ଦିନେ ଦିନେ କମ୍ ଖାଏସନ୍। ଇଟା ତାକର୍ ଲାଗି ଗୁରସ୍ ଆର୍ ଚକେଲ ମୁଇଁ ନେଇ ଦଉଛେଁ। ଇଆଡ଼େ ଆସ୍ଲା ଏ ପୁଡ଼ି ପୁଡ଼ା ଯିବା ବୋଲିକିରି ମୁଇଁ ଇଣ୍ଡକ୍ସନ୍ର ସୁଇଚ୍କେ ବନ୍ଦ କରିଦେଇଛେଁ। ଆଜ୍ଞା ଡାଇନିଂ ଟେବୁଲ୍ ଉପରେ ବସିଥିଲେ ନ, ଇଟା ମୁଇଁ ତାହାକୁ ଚକେଲ ଆର୍ ଗୁରସ୍ ଦଉଛେଁ ଇହାଦେ। ଆଜ୍ଞା ନେଇକେଁ ଟିକେ ନ ବୁଥିକରି ଖାଇଲେ ଗୁରସ୍ ଥି ଆର୍ ବାକି ସବୁ ଚକେଲ୍ ଥି ରୁକି ଦେସନ୍। ହେନ୍ତା କରି ସବୁବେଲେ ଖାଏସନ୍, ତାହାକୁ ହେନ୍ତା କରି ଖାଇଲା ପରେ ଭଲ୍ ଲାଗ୍ସି। ଇଟା ମୁଇଁ କଥା ହଉଥିଲି ଚକେଲ କେନ୍ତା ଲାଗୁଛେ ବୋଲିକିରି ଯେ କହୁଥିଲେ ଭଲ୍ ଲାଗୁଛେ। ଚକେଲ ମତେ କେଭେ କାଣା ଖରାପ୍ ଲାଗ୍ସି କେଁ ବୋଲି କହୁଥିଲି।
ସେ ଜାଣା ଖାଇଲେ ବି ନିକେ ମୁଇଁ ଯଦି ନି ଖାଉଥିମି ବେଲେ ମତେ ଖୁଏଇ ଦେସନ୍, ବାକି ମୁଇଁ ପଛେ ହେତ୍କି ନି ଖୁଏଇଦିଏଁ, ସେ କିନ୍ତୁ ଖୁଆବାର୍ଟା ନି ପାସରନ୍ କେବେ ବି। ଇହାଦେ ଇଟା ସନ୍ଧ୍ୟାର 5:30 ଉପରେ ହେଇଯାଇଥିଲାନ। ଇଟା ମୁଇଁ ଉପରକେ ଚଢ଼ୁଛେଁ, ଚାଲୁନ୍ ଉପରେ ବୁଲି ଆସ୍ମା। ଇଟା ଦେଖୁନ୍ ଉପରେ, ଇଟା 2 ନମ୍ବର ଫ୍ଲୋର୍ ଏ। ଇ ସାଇଡ଼୍ରେ ଏଇଟା ଟିକେ ବାଲକୋନି ବାଗିର ଅଛି। ବର୍ଷା ହଉଥିଲା ତ ବେଲେ ମୁଇଁ ଇନେ କପଡ଼ା ଲତା ଏଇଟା ଶୁଖେଇ ଦେଇଛେ। ଇଟା 2 ନମ୍ବର ଫ୍ଲୋର୍ ଏ, ଇଟା ରେଣ୍ଟାଲ ପର୍ପଜ୍ରେ ବନା ହେଇଛେ। ଇ ଜାଗାରେ ଇଟା ଡାଇନିଂ ଟେବୁଲ୍ ପଡ଼ବା। ତାର୍ ଆଗକେ ଇ ସାଇଡ଼୍କେ ଗଲେ ହେଟା ରନ୍ଧା ଘର ଅଛି। ରନ୍ଧା ଘରର ତାର୍ ଆଗକେ ଅଛି ବେଡ଼ରୁମ୍। ଜାଗା ଟିକେ ଛୋଟ ଛୋଟ ଅଛି ବେଲେ ଆମେ ହେଥିଲାଗି ବେଶୀ ବଡ଼ ବଡ଼ କ୍ୱାର୍ଟର ନି ବନେଇ। ଇଟା ସବୁ ରେଣ୍ଟାଲ ପର୍ପଜ୍ରେ ବନା ହେଇଛି। ଯେହେତୁ ଆମେ ତ ତଲେ ରହୁଛୁଁ ବେଲେ ବେଶୀ ଜଣ ବି ନେଇନ, ହେଥିର୍ଲାଗି ଇଟା ଉପର ମାନେ ଭଡ଼ା ଦେବାର୍ ଲାଗି ଇଟା ବନେଇଛୁଁ। ଇଟା ଆଉ ଗୁଟେ ସାଇଡ଼୍ରେ ବି ହେନ୍ତା ଦୁଇଟା କ୍ୱାର୍ଟର ଅଛେ, ଲାଟ୍ରିନ୍ ବାଥରୁମ୍ ଅଛେ ଆଉ ତାର୍ ସାଙ୍ଗେ କିଚେନ୍ ଅଛି। ଦେଖୁନ୍, ଇ ସାଇଡ଼୍ର ଲାଟ୍ରିନ୍ ବାଥରୁମ୍ ଇଟା କିଛି ନି କରବାର୍ ଥିଲା, ଏନ୍ତା ଏଖା ପଡ଼ିଛିନ। ଆଉ ଗୁଟେ ସାଇଡ଼୍କେ ଯିମା ବେଲେ ଇଟା ହଉଛି ତାର୍ କିଚେନ୍ ଏ। କିଚେନ୍ ବି ଟିକେ ଛୋଟ ସାଇଜ୍ ଅଛେ, ବାକି ଆରାମସେ ଗୁଟେ ଫ୍ୟାମିଲି ଲାଗି ହେଇଯିବା। ଇଟା ତ 2 ନମ୍ବର ଫ୍ଲୋର୍ ଦେଖଲା। ଚାଲୁନ୍ ଇହାଦେ ଆମେ 3 ନମ୍ବର ଫ୍ଲୋର୍କେ ଯିମା। 3 ନମ୍ବର ଫ୍ଲୋର୍ରେ ହେନ୍ତା କିଛି ଜହ ଘର୍ ନି ବନେଇ, ବହୁତ କମ୍ ଘର୍ ବନେଇଛୁଁ। ଦେଖୁନ୍, ଇଟା ସିଢ଼ି ଆମର୍, ଯେନ୍ଟାକି କୌଣସିଟା ବି ଫିନିସିଂ ନି ହେବାର୍। ଦେଖୁନ୍ ଆର୍ କେତେ ଦିନ ଲାଗୁଛି ଯେ ଇଟା ଫିନିସିଂ ହେବାର୍ ଲାଗି। ଉପରର୍ ସିଢ଼ି ଠାନେ ଇଟା ଗେଟ୍ ଗୁଟେ ଲାଗିଛି। ଇ ସାଇଡ଼୍ରେ ଇଟା କପଡ଼ା କୁପଡ଼ି ଶୁଖାଶୁଖି କରବାର୍ ଲାଗି ବାଲକୋନି ଛଡ଼ା ହେଇଛି। ଇନୁ ଦେଖେଇ ଦଉଛି ଆମର୍ ସାଇଡ଼୍ର ନଜାରା। ପୁରା ଉପରେ ନିକେ ଆମେ ଇଟା ଗୁଟେ ବଡ଼୍ କ୍ୱାର୍ଟରଟେ ଛାଡ଼ି ଦେଇଛୁଁ। ଇନେ ଖାଲି ଲାଟ୍ରିନ୍ ବାଥରୁମ୍ ଅଛି ଆଉ ରାନ୍ଧବାର୍ ଲାଗି ସ୍ଲାବ୍ ପକେଇ ଦେଇଛୁଁ ଆଉ ତାର୍ ସାଇଡ଼୍ରେ ସେଲ୍ଫ ଗୁଡ଼ାଦୁ ଅଛି, ଯେନ୍ଥିରେ କାଣା ରଖି ହେବା। ଘରେ ଗୁଟେ ବଡ଼୍ ହଲ୍ଟେ ରହେବାର୍ କଥା। କେତେ ଫଙ୍କସନ୍ ମାନେ ଚାଲିଥିସି, ଛୋଟ୍ ଛୋଟ୍ କ୍ୱାର୍ଟରରେ ଇ ସବୁ ମ୍ୟାନେଜ୍ କରି ନି ହୁଏ। ହେଥିର୍ଲାଗି ଆମେ ଇଟା ଗୁଟେ ବଡ଼୍ ହଲ୍ଟେ ଛାଡ଼ି ଦେଇଛୁଁ, ଯେ ଭଡ଼ା ଚାହିଁଲେ ବି ରହିପାରବା। ଆଉ ବାକି ଆମର୍ ତ କେତେ କାମ୍ ମାନେ ପଡ଼ବା ବେଲେ ହେଥିର୍ଲାଗି ଇ କ୍ୱାର୍ଟରଟା ବଡ଼୍ ହେଇକିରି ଅଛି। ଇଆଡ଼ୁ ସିଆଡ଼ୁ ଜିନିଷ୍ ପତର୍ ଇଟା ପଡ଼ିଛେ ଦେଖୁନ୍, କାଁ ହେଲେ କି କାମ୍ ଧାମ୍ ଇହାଦେ ନି ଚଲବାର୍ ତେଲ୍, ହେଥିର୍ଲାଗି ସବୁ ଜିନିଷ୍ ପତର୍ ଇଆଡ଼େ ସିଆଡ଼େ ପଡ଼ିଛି। ଏଟା ତ ଗଲା ଗୁଟେ ଆଡ଼େ, ତାର୍ ଇଆଡ଼େ ଆଉ ଗୁଟେ କ୍ୱାର୍ଟରଟେ ଇଟା ଆମେ ବନେଇଛୁଁ। ଇଟା ବେଶୀ ବଡ଼ କ୍ୱାର୍ଟର ନାଇନ, ଟିକେ ଛୋଟ ଅଛେ। ଇଥିରେ ଯଦି ଫଙ୍କସନ୍ ମାନେ କଲା ବେଲେ ବଡ଼ ବଡ଼ ହାଣ୍ଡି ମାନେ ରଖବାର୍ ଲାଗି ପଡ଼ବା, ହେଥିର୍ଲାଗି ଆମେ ଇଠାନେ ଗୁଟେ କ୍ୱାର୍ଟରଟେ ଇଟା ଛାଡ଼ି ଦେଇଛୁଁ। ଦେଖୁନ୍, ଇ ଜାଗାରେ ଫୁଲ୍ ଟାଇଟ୍ ଗୁଡ଼ାଦୁ ଅଛି। ଇଥିରେ ମୁଇଁ ବରି ବୁରା ପକାସି ବେଲେ ଇନେ ସବୁ ଜିନିଷ୍ ହେନ୍ତା କରି ଏଖା ପଡ଼ିଛି। ଇହାଦେ ଇନର୍ କିଛି କାମ୍ ନାଇନ, କିଏ ଆସବାର୍ ନି, କିଛି ନାଇଁ ବେଲେ ହେନ୍ତା ଏଖା ଇଟା ସବୁ ପଡ଼ିଛେ। ଦେଖୁନ୍, ଇ ସାଇଡ଼୍ରେ ମୁଇଁ ଇଟା କେତେଟା ଗଛ୍ ଜଗେଇଛେଁ। ଇଟା ହଉଛେ ତୁଳସୀ ଗଛ୍। ତୁଳସୀ ଗଛ୍ ମତେ ବହୁତ ଭଲ୍ ଲାଗ୍ସି ତୁଳସୀ ଗଛ୍। ତାର୍ ପାଖେ ଇଟା ହଉଛେ ମିର୍ଚା ଗଛ୍। ଇଥିରେ ନେଇକେ ଗୋଲ୍ ଗୋଲ୍ ମିର୍ଚା ଫଲ୍ସି। ମୁଇଁ ଗୁଟେ ଠାନ୍କେ ଯାଇଥିଲି ବେଲେ ସେନୁ ଇଟା ବିହନ୍ ଆନି ପକେଇଛେଁ। ଦେଖୁନ୍, ଇଥିରେ ବି ତୁଳସୀ ଗଛ୍ ଗୁଟେ ଅଛି। ମୁଇଁ ତୁଳସୀ ବିହନ୍ ସବୁଥିରେ ପକେଇଥିଲି। ଇଥିରେ ଦେଖୁନ୍, ଇଟା ଗୁଟେ ଗୁଟେ ଫୁଲ୍ ଫୁଟି ଆସ୍ଲାନ। ଇଥିରେ ଗୋଲ୍ ମିର୍ଚା ଫଲ୍ବା। ଇଥିରେ ବି ମିର୍ଚା ଗଛ୍ ଆର୍ ତୁଳସୀ ଗଛ୍ ଅଛି। ମତେ ଏକାଦଶୀକେ କାମ୍ ପଡ଼୍ସି, ହେଥିର୍ଲାଗି ମୁଇଁ ଇଟା ବନେ ଗୁଡ଼ା ତୁଳସୀ ବିହନ୍ ସବୁଥି ଦେଇ ଦେଇଥିଲି। ଇଟା ଯେନ୍ଟା ପୁଦିନା ଗଛ୍ ଥିଲା, ବହୁତ ଖରାପ ଲାଗୁଛେ ମତେ, ଇଟା କେନ୍ତା କରି ଯେ ମରିଗଲା। ମଝିରେ ଖରା ହେଲା, ମୁଇଁ ଉପରକେ ନେଇ ଆସିନ ବେଲେ ମରିଗଲା। ଇଟା ଦେଖୁନ୍, ଇଥିରେ ବି ତାର୍ ମାନେ କଢ଼ ମାନେ ଆସ୍ଲାନ।
ଏଥିରେ ବି ଦେଖୁନ୍, ଇଟା ତୁଳସୀ ଗଛ ଆର୍ ବେଲ୍ ଗଛ ଅଛି। ବେଲ୍ ଗଛକେ ଘିଚ୍ମି ବୋଲଛେଁ, ଘିଚି ନାଇଁ ପାରବାର୍। ତାର୍ ପରେ ଇନେ ଇଟା ଗୁଲାପ ଗଛ ଅଛି। ଏଥିରେ ଆଗରୁ ବହୁତ ଫୁଲ୍ ଫୁଟୁଥିଲା, ଇହାଦେ ଇଟା କଢ଼ ଧରିଛେ, ଫୁଲ୍ ଗୁଠେ ନେନ। ଏଥିରେ ବି ଇଟା ଛୋଟ ଗୁଲାପ ଗଛଟେ ମୁଇଁ ଇନେ ଜଗେଇଛେଁ। ଇଟା ଦେଖୁନ୍, ଏଥିରେ ମନି ପ୍ଲାଣ୍ଟ ଗଛ ଅଛି ଆର୍ ମାୟା ଗଛ ଅଛି। ଇ ସବୁ ଘିଚ୍ମି ବୋଲଛେଁ, ଘିଚି ନି ହଉଛି। ଇଟା ଆମର୍ ଘର୍ ପଛାଡ଼ୁ ଦେଖ୍ମା ବେଲେ ଇନେ 24ଟା ବନ୍ଦ ଅଛି, ବାକି ଭିତର୍ ଭିତର୍ ରହିଯାଇଛି, ନି ଦିଶବାର୍। ଇଟା ମାନେ ଯେନ୍ ନେଇକେ ଅଛେ, ଇଟା ଛୋଟ ଛୋଟ ବନ୍ଦ ମାନେ ବହୁତ କମ୍, ଦୁଇ ତିନିଟା ବନ୍ଦ ଦିଶୁଛେ, ବାକି ଭିତର୍ ଆଡ଼େ ବହୁତଟେ ବନ୍ଦ ଅଛି। ତାପରେ ଆମର୍ ସାଇଡ଼୍ରେ ଦେଖୁନ୍, ଇଟା ଗୋଟେ ଫ୍ଲାଟ୍ ଅଛି। ଆଜ୍ଞା ତ ଏଇଟା ଫୋନ୍ ଧରିକିରି ବସିଛନ୍, ତାକର୍ କାଣା ଦେଖୁଛନ୍ ସେ। ବାକି ମୁଇଁ ଚାଲି ବସ୍ସି। ସବୁଦିନ ଏନ୍ତା ଆଏସି, 10ରୁ 15 ମିନିଟ୍ ଏଖା ଚାଲ୍ସି। ବେଶୀ ଅଥା ଲାଗ୍ବାର୍ ତ ମୁଇଁ ନି ଚାଲେ। ଯେତ୍କି ବେଲ୍ ତକ୍ ଅଥା ନି ଲାଗ୍ବାର୍, ହେତ୍କି ବେଲ୍ ତକ୍ ନ ଚାଲ୍ସି। ଇଟା ତ ବର୍ଷା ଚାଲିଥିଲାନ ବେଲେ ମୁଇଁ ସନ୍ଧ୍ୟା ଟାଇମ୍ରେ ବିଲକୁଲ ଉପରକେ ଆସିକିରି ଚାଲି ବି ନି ପାରୁଥାଇ। ଆଜି ଟିକେ ପାଗ୍ ଭଲ୍ ଥିଲା ବେଲେ ଯାଏସିଁ ଟିକେ ହେଟା ଉପରକେ ଚାଲ୍ମି ବୋଲି ଆଜ୍ଞାକେ ଡାକି ଆନ୍ଲି। ଏକା ସାଙ୍ଗେ ଆମେ ଇଟା ଦୁଇ ଜଣ ଆସିଛୁଁ। ମୋର୍ ପାଚିଆ ପ୍ରୋବ୍ଲେମ୍ ଟିକେ ଅଛେ ବେଲେ ମୁଇଁ ହେଥିର୍ଲାଗି ସୁ ପିନ୍ଧିକିରି ଆଏସିଁ। ସୁଟା ପିନ୍ଧ୍ମା ବେଲେ ପାଦ୍ଟା ଗରମ୍ ରହେବା ଆଉ ହେତେ ଦରଦ୍ ନି ଜନାପଡ଼େ। ପ୍ଲିଜ୍ ମତେ ସପୋର୍ଟ କରବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଅରିନା ସମ୍ବଲପୁରୀ ବ୍ଲଗ୍। କେନ୍ତା ହେଇଛେ, କାଣା ହେଇଛେ ଯେ ଆପଣଙ୍କର୍ ମତାମତଟା ମତେ କମେଣ୍ଟ ବକ୍ସରେ ଦେଇକିରି ସିଓର ଜନାବେ। ଟିକେ ବେଲ୍ ଚାଲ୍ଲା ପରେ ନିକେ ଆମର୍ ସେ ସାଇଡ଼୍ରେ ଗୁଟେ ଛୁଆଟେ ରହେସି। ସେ ଦେଖ୍ଲା କି ମତେ ହେଟା ଦିଦି ଦିଦି ବୋଲିକି ଡାକୁଥିଲା ବେଲେ ତାର୍ ସାଙ୍ଗେ ହେଟା ମୁଇଁ ଦୁଇ ପଦ୍ କଥା ହଉଛେଁ। ତାର୍ ଆବାଜ୍ ଶୁନିକରି ଆଜ୍ଞା ବି ହେଟା ଦେଖିଗଲେ। ସେ ଛୁଆ ନାଇକେ ଡାକବାର୍ଟା ଖାଲି ସାର୍, ବାକି ପାଖ୍କେ ନି ଆସେ କେତେବେଲେ। ଯେତେ ଡାକ୍ଲେ ବି ତାକର୍ ଘରର୍ ଲୋକର୍ ସାଙ୍ଗେ ଥିବା ଆଉ ଖାଲି ଡାକବାର୍ଟା ଜାନିଛେ। ଟିକେ ବେଲ୍ ଇଟା ମୁଇଁ କଥା ହେଲି ଆର୍ ଫେର୍ ଚାଲି ବସ୍ଲି। ମୁଇଁ ଯେତେବେଲେ ତକ୍ ଅଥା ନି ଲାଗ୍ବା, ମୁଇଁ ହେତେବେଲେ ତକ୍ ଇଟା ଚାଲ୍ସି। ବାହାରର୍ ସିନ୍ଟା ଭଲ୍ ଲାଗୁଥିଲା ବେଲେ ହେଥିର୍ଲାଗି ମୁଇଁ କେତେଟା ଇନେ ଫଟୋ କ୍ଲିକ୍ କଲି, ଦେଖିନଉନ୍।